ପରିବେଶ ସଚେତନତା ଓ କାର୍ଯ୍ୟକାରିତା ଆଲୋଚନା ଚକ୍ର। ରୋଟାରୀ କ୍ଲବ ଅଫ୍ ରାଉରକେଲା ଭାଇବ୍ରାଣ୍ଟ ତରଫରୁ ଏକ ପରିବେଶ ସଚେତନତା ସମ୍ପର୍କିତ ଏକ ଆଲୋଚନା ଚକ୍ର ଏନ୍ଆଇଟି ଆରିସ୍ କ୍ୟାମ୍ପସ୍ ସ୍ଥିତ ପିଏମ୍ସି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଅଧ୍ୟକ୍ଷା ତଥା ବରିଷ୍ଠ ଶିକ୍ଷୟିତ୍ରୀ ରୋଟାରିଆନ୍ ନିରୁପମା ପତିଙ୍କ ସଂଯୋଜନା, ଭାଇବ୍ରାଣ୍ଟର ସଭାପତି ରୋଟାରିଆନ୍ ପ୍ରଶାନ୍ତ ରଞ୍ଜନ ପାତ୍ରଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ବସନ୍ତ କୁମାର ତନ୍ତୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଦୀପ୍ତା ବେହେରା ମୁଖ୍ୟ ଅତିଥି ଓ ରୋଟାରିଆନ୍ ଅଜିତ ମୋହନ ପୂଜାରୀ ମୁଖ୍ୟବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ପରିବେଶ ସଚେତନତା ଓ କାର୍ଯ୍ୟକାରିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟବକ୍ତା ଶ୍ରୀ ପୂଜାରୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ସମ୍ପ୍ରତି ପରିବେଶ ପ୍ରଦୂଷଣର ହାର ବୃଦ୍ଧି ପାଉଥିବା ବେଳେ ଏହାକୁ ପ୍ରତିହତ କରି ଏକ ସବୁଜ ସୁନ୍ଦର ପୃଥିବୀ ଗଠନ କରିବା ସମସ୍ତଙ୍କ ପାଇଁ ଆହ୍ୱାନ ଓ ପ୍ରତିବଦ୍ଧତାକୁ ଗୁରୁତ୍ୱାରୋପ କରିଥିଲେ। ଏଥିପାଇଁ ସେ ଛାତ୍ର ସମାଜକୁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ବେହେରା ଏଭଳି ଆଲୋଚନା ଚକ୍ର କେବଳ ଛାତ୍ରଛାତ୍ରୀ କାହିଁକି, ସମସ୍ତଙ୍କ ପାଇଁ ଉପାଦେୟ ବୋଲି ମତ ରଖିଥିଲେ। ଏହି ଅବସରରେ ଶ୍ରୀ ପୂଜାରୀ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରି ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର କରିଥିଲେ। ପ୍ରାରମ୍ଭରେ ସଭାପତି ରୋଟାରିଆନ୍ ପାତ୍ର ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ କାର୍ଯ୍ୟକ୍ରମର ଅଧ୍ୟକ୍ଷା ରୋଟାରିଆନ୍ ପତି ଅତିଥିମାନଙ୍କ ପରିଚୟ ସହ ଆଲୋଚ୍ୟ ସମ୍ପର୍କରେ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ୍ ଡକ୍ଟର ମିନତୀ ପଣ୍ଡା, ଡକ୍ଟର କୃଷ୍ଣା ପରାମାଣିକ, ସବିତା ମହାନ୍ତି, ଅନିତା ନାୟକ ଓ ବିଦ୍ୟାଳୟର ତରଫରୁ ମିନତୀ ଖମାରୀ, ପ୍ରମିଳା ଡୁଙ୍ଗଡୁଙ୍ଗ, ହରିଶଙ୍କର କାମିଲା ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ରୋଟାରିଆନ୍ ତନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାର ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଓ ପରିଚୟ।
ନମସ୍କାର, ମୁଁ ରୋଟାରିଆନ୍ ପ୍ରଶାନ୍ତ ରଞ୍ଜନ ପାତ୍ର, ସଭାପତି, ରୋଟାରୀ କ୍ଲବ୍ ଅଫ୍ ରାଉରକେଲା ଭାଇବ୍ରାଣ୍ଟର। ଆଜି ଆମର ଏନ୍ଆଇଟି କ୍ୟାମ୍ପସ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମର କ୍ଲବ୍ ତରଫରୁ ଗୋଟିଏ ପରିବେଶ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଆମର ରୋଟାରିଆନ୍ ଅଜିତ ମୋହନ ପୂଜାରୀ ତାଙ୍କର ମୁଖ୍ୟ ବକ୍ତା ଥିଲେ ଏବଂ ସେ ପିଲାମାନଙ୍କୁ 200 ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ, ବସିଥିଲେ ଏବଂ ଏହି ପିଲାମାନଙ୍କୁ ସେ ତାଙ୍କର ଆଜିର ଆମର ପରିବେଶ ସଚେତନ ଉପରେ ବହୁତ କିଛି କହିଥିଲେ ତାଙ୍କୁ ଏବଂ ତାଙ୍କୁ ମଧ୍ୟ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପଚାରିଥିଲେ ଏବଂ ପ୍ରାଇଜ୍ ମଧ୍ୟ ଇସ୍ୟୁ କରିଥିଲେ। ପିଲାମାନେ କେମିତି ଆଗକୁ ପରିବେଶ ସୁରକ୍ଷା କରିବେ, ଏହି ବିଷୟରେ ତାଙ୍କର ଜ୍ଞାନ ହୋଇଥିଲା ଏବଂ ଏଇଥିରେ ସେମାନେ ଆଗକୁ କେମିତି ଏକ ଉଦାହରଣ ସୃଷ୍ଟି କରିବେ ନୂତନ ପିଢ଼ି ପାଇଁ, ସେଇ ଉପରେ ସେମାନେ ଆଲୋକପାତ କରିଥିଲେ ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ। ଆମର କ୍ଲବର ସେକ୍ରେଟାରୀ ରୋଟାରିଆନ୍ ବସନ୍ତ କୁମାର ତନ୍ତ୍ରୀ, ପ୍ରେସିଡେଣ୍ଟ ଇଲେକ୍ଟ ଡକ୍ଟର ମିନତୀ ପଣ୍ଡା ଏବଂ ରୋଟାରିଆନ୍ ଅନିତା ନାୟକ ଏବଂ ସବିତା ମହାନ୍ତି ଏବଂ ଡକ୍ଟର କୃଷ୍ଣ ପରମାଣିକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁଦୀପ୍ତା ବେହେରା ମ୍ୟାଡ଼ାମ୍ ମଧ୍ୟ ଆଜି ଆମ ପିଲା ଆମ ରହିକି ଆମମାନଙ୍କୁ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଆଉ ଆମର ଆଜିର ପ୍ରୋଗ୍ରାମରେ ସେ ଆମର ମୁଖ୍ୟ ଅତିଥି ଭାବରେ ଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଆମର ରୋଟାରିଆନ୍ ତଥା ଶିକ୍ଷୟିତ୍ରୀ ରୋଟାରିଆନ୍
ନିରୁପମା।
ନିରୁପମା ପତି ଏଥିରେ ପରିଚାଳନା କରିଥିଲେ।
ଧନ୍ୟବାଦ, ଧନ୍ୟବାଦ। ମ୍ୟାଡ଼ାମ୍, ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ପ୍ରଥମତଃ ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ଶ୍ରୀମତୀ ନିରୁପମା ପତି, ଏଇ ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଆମର ପରିବେଶ ସଚେତନତା ଉପରେ, ସେଥିରେ ମୁଁ ଥିଲି, ଚେୟାରମ୍ୟାନ୍ ଥିଲି। ତେଣୁ ଆଜି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ପରିଚାଳନା କଲେ ଆମର ଅଜିତ ମୋହନ ପୂଜାରୀ ସାର୍ ଏବଂ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେଲେ। ପରିଶେଷରେ ମଧ୍ୟ ସେ ପୁରସ୍କାର ବିତରଣୀ ଉତ୍ସବରେ ଯୋଗଦାନ କରିଥିଲେ ସାର୍ ଏବଂ ଆମର ରୋଟାରିଆନ୍ ପ୍ରଶାନ୍ତ ରଞ୍ଜନ ପାତ୍ର ସାର୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ବିକେ ତନ୍ତ୍ରୀ ସାର୍। ତେବେ ସମସ୍ତଙ୍କୁ ଧନ୍ୟବାଦ। କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା।
ଧନ୍ୟବାଦ, ଧନ୍ୟବାଦ।
କୁମାର ତନ୍ତ୍ରୀ, ସେକ୍ରେଟାରୀ, ରାଉରକେଲା ଭାଇବ୍ରାଣ୍ଟ। ଆଜି ଯେଉଁ ସଚେତନ ଶିବିର ହେଇଛି, ଆମର ଏନଭାଇରନମେଣ୍ଟ ଆୱେରନେସ୍ ଆଣ୍ଡ ଆକ୍ସନ୍, ଏହା ଉପରେ ଯେଉଁ ସଚେତନ କାର୍ଯ୍ୟକ୍ରମ ହେଲା, ବହୁତ ସୁନ୍ଦର ଭାବରେ ହେଲା। ଏହି ସ୍କୁଲ ଏନ୍ଆଇଟି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆଉ ପିଲାମାନଙ୍କୁ ଆଉ ସଚେତନତା ପାଇଁ ବହୁତ ସୁନ୍ଦର ଭାବରେ ଆମର ଯିଏ ମୁଖ୍ୟ ଶିକ୍ଷକ ଥିଲେ ବୁଝେଇଛନ୍ତି। ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ଉତ୍ସାହ ଜଣାଇକି ଜାଣିବା ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଶେଷ ହେଇଛି।
ଧନ୍ୟବାଦ। ଧନ୍ୟବାଦ।
ଏଥିରେ ଗୋଟେ ଜିନିଷ ମୁଁ ଆଣିବାକୁ ଆମେ ଚେଷ୍ଟା କରୁଛୁ, ସେ ତରଫରେ ଆମର ଉତ୍ତର ପିଢ଼ିକୁ ଆମେ କ'ଣ ଦେବା? ନିଶ୍ଚୟ କିଛି ପାଇଁ ତାଙ୍କୁ ଭଲ ଆଟମୋସ୍ଫିୟର, ଭଲ ବାତାବରଣ ଦେଇପାରିବା ହେଲେ ସେମାନେ ଉତ୍ପାଦନ କ୍ଷମ ହେଇପାରିବେ। ଏ ହେଉଛି ଆମର ପ୍ରକୃତ ଉଦ୍ଦେଶ୍ୟ।
ନମସ୍କାର।
ହେଲା ଆମର ରୋଟାରୀ କ୍ଲବ୍ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହେଲା, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପରିବେଶ ସଚେତନତା ବର୍ତ୍ତମାନ ବହୁତ ଜରୁରୀ, କାହିଁକିନା ଆମେ ଯେଉଁଭଳି ଭାବରେ ଆମ ଚତୁଃପାର୍ଶ୍ୱରେ ଆମେ ଯାହାକୁ ନେଇକି ବଞ୍ଚୁଛେ, ତା ସହିତ ଆମ ଜୀବନ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ପରିବେଶ ସଚେତନତା ଆମେ ସମସ୍ତେ, ଛାତ୍ରଛାତ୍ରୀ ହୁଅନ୍ତୁ ବା ଆମେ ସମସ୍ତେ, ଆମ ସମସ୍ତଙ୍କ ପାଇଁ ଜରୁରୀ ଅଟେ। ତେଣୁ ଏ କାର୍ଯ୍ୟକ୍ରମକୁ ମୁଁ ରୋଟାରୀ କ୍ଲବ୍ ସମସ୍ତ ମେମ୍ବର୍ସମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଏବଂ ତାଙ୍କର ଏଇ ଯେଉଁ ପଦକ୍ଷେପକୁ ଧନ୍ୟବାଦ ଜଣାଇ ରହୁଛି।
ଧନ୍ୟବାଦ ସାର୍। ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ଅଜିତ ମୋହନ ପୂଜାରୀ। ମୁଁ ଜଣେ ସେବାନିବୃତ୍ତ ଅଧିକାରୀ ରାଉରକେଲା ଇସ୍ପାତ କାରଖାନାରୁ। ଏଇଟା ଗୋଟେ ମୁଁ ହେଉଛି ରୋଟରୀ କ୍ଲବ୍ ଅଫ୍ ରାଉରକେଲା ଭାଇବ୍ରାଣ୍ଟର ଜଣେ ସଭ୍ୟ। କିଛି ପ୍ରୟାସ ଆମେ କରୁଛୁ ପିଲାମାନଙ୍କୁ ନେଇକି। ମୁଁ ଜାଣେ ପିଲାମାନେ, ଭଲରେ ବୁଝିଛି ମଧ୍ୟ ଯେ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ। ତ ପିଲାମାନଙ୍କୁ ଗୋଟେ ସଚେତନତା କାର୍ଯ୍ୟକ୍ରମରେ ଆମେ ଆସିଥିଲୁ। ମୁଁ କିଛି କହିଲି ପିଲାମାନଙ୍କୁ, ପରିବେଶ ସଚେତନତା ଓ ଆଚରଣ। ଖାଲି ସଚେତନତା ହେଲେ ହୁଏ ନାହିଁ, ଆମେ କ'ଣ କରିବା? ଷଷ୍ଠରୁ ଶ୍ରେଣୀ ନେଇକି ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀମାନେ ଥିଲେ। ବହୁତ ଭଲ ଲାଗିଲା। ପ୍ରାୟ ଘଣ୍ଟେ ଖଣ୍ଟେ ତାଙ୍କୁ କିଛି କୁହାହେଲା ଆଉ ସେମାନଙ୍କୁ ବିଶେଷ କରି ମୁଁ ଧ୍ୟାନ ଦେଇଥିଲି କି ସେମାନେ କିଛି ଜାଣନ୍ତୁ। ସ୍କୁଲ ପାଠ୍ୟକ୍ରମରେ ତ ଅଛି ଏଇଟା, କିନ୍ତୁ କିଛି ଜାଣନ୍ତୁ ଓ ସେମାନେ କ'ଣ କରିପାରିବେ, ପିଲା ହିସାବରେ କ'ଣ କରିପାରିବେ, ତା ବିଷୟରେ ମଧ୍ୟ କିଛି କହିଲି। ବହୁତ ଭଲ ଲାଗିଲା। ଆଉ ଆମକୁ ଏ ସୁଯୋଗ ଦେଇଥିବାରୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ REC କ୍ୟାମ୍ପସ୍ର ପ୍ରଧାନ ଶିକ୍ଷୟିତ୍ରୀ, ଆମେ ବିଶେଷ କରି ଆମର ନିରୁପମା ମତି ମ୍ୟାଡ଼ାମ୍, ଆମ ଶିକ୍ଷୟିତ୍ରୀ, ଯିଏକି ଆମ କ୍ଲବ୍ର ଜଣେ ସଭ୍ୟା, ତାଙ୍କୁ ବହୁତ ବହୁତ ଆମେ କୃତଜ୍ଞ। ବହୁତ ଭଲ ଲାଗିଲା। ଧନ୍ୟବାଦ।
ସାର୍, ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ଅଜିତ ମୋହନ ପୂଜାରୀ। ମୁଁ ଜଣେ ସେବାନିବୃତ୍ତ ଅଧିକାରୀ ରାଉରକେଲା ଇସ୍ପାତ କାରଖାନାରୁ। ଏଇଟା ଗୋଟେ ମୁଁ ହେଉଛି ରୋଟରୀ କ୍ଲବ୍ ଅଫ୍ ରାଉରକେଲା ଭାଇବ୍ରାଣ୍ଟର ଜଣେ ସଭ୍ୟ। କିଛି ପ୍ରୟାସ ଆମେ କରୁଛୁ ପିଲାମାନଙ୍କୁ ନେଇକି। ମୁଁ ଜାଣେ ପିଲାମାନେ, ଭଲରେ ବୁଝିଛି ମଧ୍ୟ ଯେ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ। ତ ପିଲାମାନଙ୍କୁ ଗୋଟେ ସଚେତନତା କାର୍ଯ୍ୟକ୍ରମରେ ଆମେ ଆସିଥିଲୁ। ମୁଁ କିଛି କହିଲି ପିଲାମାନଙ୍କୁ, ପରିବେଶ ସଚେତନତା ଓ ଆଚରଣ। ଖାଲି ସଚେତନତା ହେଲେ ହୁଏ ନାହିଁ, ଆମେ କ'ଣ କରିବା? ଷଷ୍ଠରୁ ଶ୍ରେଣୀ ନେଇକି ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀମାନେ ଥିଲେ। ବହୁତ ଭଲ ଲାଗିଲା। ପ୍ରାୟ ଘଣ୍ଟେ ଖଣ୍ଟେ ତାଙ୍କୁ କିଛି କୁହାହେଲା ଆଉ ସେମାନଙ୍କୁ ବିଶେଷ କରି ମୁଁ ଧ୍ୟାନ ଦେଇଥିଲି କି ସେମାନେ କିଛି ଜାଣନ୍ତୁ। ସ୍କୁଲ ପାଠ୍ୟକ୍ରମରେ ତ ଅଛି ଏଇଟା, କିନ୍ତୁ କିଛି ଜାଣନ୍ତୁ ଓ ସେମାନେ କ'ଣ କରିପାରିବେ, ପିଲା ହିସାବରେ କ'ଣ କରିପାରିବେ, ତା ବିଷୟରେ ମଧ୍ୟ କିଛି କହିଲି। ବହୁତ ଭଲ ଲାଗିଲା। ଆଉ ଆମକୁ ଏ ସୁଯୋଗ ଦେଇଥିବାରୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ REC କ୍ୟାମ୍ପସ୍ର ପ୍ରଧାନ ଶିକ୍ଷୟିତ୍ରୀ, ଆମେ ବିଶେଷ କରି ଆମର ନିରୁପମା ମତି ମ୍ୟାଡ଼ାମ୍, ଆମ ଶିକ୍ଷୟିତ୍ରୀ, ଯିଏକି ଆମ କ୍ଲବ୍ର ଜଣେ ସଭ୍ୟା, ତାଙ୍କୁ ବହୁତ ବହୁତ ଆମେ କୃତଜ୍ଞ। ବହୁତ ଭଲ ଲାଗିଲା। ଧନ୍ୟବାଦ।